ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ନିହାତି ଭାବେ ନିଜ ନିଜର ସ୍କିନ୍ କେୟାର କରୁଥିବେ ସକାଳୁ, ସନ୍ଧ୍ୟା, ରାତି ପର୍ଯ୍ୟନ୍ତ। ନିହାତି ଭାବେ ଯେତିକି ଆମର ମିନିମମ୍ ରେଗୁଲାର ଦରକାର, ସମସ୍ତେ ସେଇ ସବୁ ସ୍କିନ୍ କେୟାର କରିବା ନିହାତି ଜରୁରୀ। ତ ଆଜି ଯୋଉ ରେମେଡିଜଟି ମୁଁ ଆପଣମାନଙ୍କୁ ଦେଖେଇଛି, କେବଳ ଶୋଇବା ପୂର୍ବ, ସରି, ସକାଳୁ ଶୋଇକି ଉଠି ସାରିଲା ପରେ ଗୋଟେ ଥର ଏଇଥିରେ ଆପଣମାନେ ସ୍କିନ୍କୁ ଖାଲି କ୍ଲିନଜିଂ କରିନିଅନ୍ତୁ, କ୍ଲିନ୍ କରିନିଅନ୍ତୁ। ଦିନ ସାରା ଆପଣଙ୍କୁ କିଛି ଦରକାର ପଡ଼ିବନି। ତ ଦରକାର ତ ପଡ଼ିବନି, କିନ୍ତୁ ଚାହିଁଲେ ଆପଣମାନେ ଫେସ୍ ୱାଶ୍ କରିପାରିବେ, ଫେସ୍ ପ୍ୟାକ୍ ଲଗେଇ ପାରିବେ, ସବୁ କିଛି କରିପାରିବେ। ଏମିତି ନୁହେଁ ଯେ ଏଇ ଗୋଟେ ରେମେଡିଜ୍ ୟୁଜ୍ କରିସାରିଲା ପରେ ଆପଣ ଆଉ ଦିନ ଯାକ କିଛି କରିପାରିବେନି। ୟାକୁ ଲଗେଇ, ମାନେ ଫେସ୍ରେ ଲଗେଇ ସାରିକି ଆପଣମାନେ ଆପଣଙ୍କର ରେଗୁଲାର କ୍ରିମ୍, ପାଉଡର ସବୁ ୟୁଜ୍ କରିପାରିବେ। କିନ୍ତୁ ଇଏ ଆପଣଙ୍କୁ ଏତେ ବଢ଼ିଆ ବେନିଫିଟ୍ ଦେବ, ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ଦିନ ବନେଇବା, 3 ଦିନ ୟୁଜ୍ କରିବା। ତ ଆପଣମାନେ ଜାଣିଛନ୍ତି କ୍ଷୀର, କଞ୍ଚା କ୍ଷୀର କେତେ ବଢ଼ିଆ କାମ ଦିଏ ଆମ ସ୍କିନ୍ ପାଇଁ। ଗୋଟେ ବେଷ୍ଟ କ୍ଲିନଜର ହିସାବରେ ବହୁତ ବଢ଼ିଆ ଭାବରେ ସମସ୍ତଙ୍କ ପାଖରେ ପରିଚିତ। ଏମିତିକି ନର୍ମାଲି ଆପଣ ମାର୍କେଟ ବାଲା ବି ୟୁଜ୍ କରିବେ, ସେଥିରେ ବି କଞ୍ଚା କ୍ଷୀର ବା କ୍ଷୀରର ମାନେ କ୍ୱାଣ୍ଟିଟିଟା ଅଧିକା ଥାଏ। ତ କ୍ଷୀର ଆପଣଙ୍କ ସ୍କିନ୍କୁ ପୁରା ଗ୍ଲୋ ଆଣିବାରେ ବହୁତ ବଢ଼ିଆ ହେଲ୍ପ କରେ, ଦାଗ ଚିହ୍ନକୁ ଦୂର କରେ, ସ୍କିନ୍ ପୁରା କ୍ଲିନ୍ କରିଦିଏ, ଡଷ୍ଟ ପଲ୍ୟୁସନରୁ ବହୁତ ଦୂରରେ ରଖେ। ତ ବହୁତ ଆମେଜିଂ। ତ ସେଇ କ୍ଷୀର ସାଙ୍ଗରେ ଆମେ ଆଜି ବନେଇବା ଗୋଟେ ବଢ଼ିଆ କ୍ଲିନଜିଂ। ତ ତାକୁ ଆପଣମାନେ ଷ୍ଟୋର କରିକି ରଖିପାରିବେ। ଷ୍ଟୋର କରିକି ରଖିକି ଆପଣମାନେ ଥରେ ବନେଇବେ, 3 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ଜଷ୍ଟ ଦେଖେଇ ଦଉଛି। ଦେଖନ୍ତୁ, ମୋର ଏଠି ତିନିଟା ପ୍ରସ୍ତୁତ ହେଇଯାଇଛି ଅଲରେଡି, ଦେଖିପାରୁଥିବେ। ତ ଏଇ ତିନୋଟି ଯାକ କେମିତି ମୁଁ ବନେଇଛି, ଆପଣମାନେ ଏଇପଟେ ଟିକେ ଦେଖି ନିଅନ୍ତୁ। ମୁଁ ଏଠି ନେଇଛି କଞ୍ଚା କ୍ଷୀର। ସେମିତି କିଛି ନାହିଁ, ଆପଣମାନେ 3 ଡେଜ୍ ପାଇଁ ଟିକେ ନେବେ, ଅଧିକା ହେଇପାରେ, କମ୍ ହେଇପାରେ, ସେମିତି କିଛି ଅସୁବିଧା ହବନି। ତ ଏଠି ଫାଷ୍ଟ ମୁଁ ନେଇଛି କଞ୍ଚା କ୍ଷୀର, 3 ଦିନ ଯେମିତି ମୋର ହେଇପାରିବ। ତା ସହିତ ଦେଖନ୍ତୁ, ମୁଁ ଏଠି ଫାଷ୍ଟ କ'ଣ କରିବେ, ସେ କଞ୍ଚା କ୍ଷୀରରେ ନା ଯୋଉ ଗୋଲାପର ପାଖୁଡ଼ା, ଯଦି ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ଆଣୁଛନ୍ତି ବେଟର। ଯଦି ଗୋଟେ ଦିନ ହେଇଯାଇଛି, ତାକୁ ଫ୍ରିଜରେ ରଖିଦେଇଥିବେ, ନେକ୍ସଟ ଡେ ଆପଣ ବନେଇ ପାରିବେ। ସେଇ ଗୋଟେ ଦୁଇ ଦିନ ଭିତରେ ହିଁ ବନେଇବେ, ବେଶୀ ଲେଟ୍ କରିବେନି, ନହେଲେ ସେ ପତ୍ର ସବୁ ଶୁଖିଯିବ ଆଉ ତାର ବେନିଫିଟଟା କମ୍ ଆମକୁ ମିଳିବ। ମିଳିବ ନିଶ୍ଚୟ, କମ୍ ମିଳିବ। ତ ଗୋଲାପ ପାଖୁଡ଼ାକୁ ଭଲ ଭାବରେ କ୍ଲିନ୍ କରିଦେବେ। କ୍ଲିନ୍ କରିସାରିକି ଦେଖନ୍ତୁ, ସେଇ କ୍ଷୀରରେ ମୁଁ ପକେଇଲି ଗୋଲାପ ପାଖୁଡ଼ା। ତା ସହିତ ଗୋଟେ ବଢ଼ିଆ ଜିନିଷ ମୁଁ ଏଠି ଆଡ୍ କରିଛି, ଚାଉଳ ଗୁଣ୍ଡ। ଅରୁଆ ଚାଉଳକୁ ଘରେ ମୁଁ ଗୁଣ୍ଡ କରିକି ରଖିଛି। ତ ସେଇ ଚାଉଳ ଗୁଣ୍ଡକୁ ମୁଁ ଏଥିରେ ମିକ୍ସ କଲି, ଆଉ କିଛି ବି ଏଥିରେ ଆଡ୍ କରିନି। ତାକୁ ଭଲ ଭାବରେ ମିକ୍ସ କରିକି ଏମିତି ଗୋଟେ ଏଇଭଳିଆ ଯଦି ଥିବ ଆପଣଙ୍କର ସିଲିକନ୍ ବାଲା ନେଇପାରିବେ, ଯଦି ସୋପ୍ ବେସ୍ ଟାଇପ୍ର ଥିବ। ଯଦି ନାହିଁ, ଆପଣ ଛୋଟ ଛୋଟ ଗିନା ହଉ, ଯୋଉଥିରେ ଆପଣଙ୍କ ସୁବିଧା ହେଇପାରୁଛି ନେଇକି। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ରଖିଦେଇକି ୟାକୁ ମୁଁ ବର୍ତ୍ତମାନ ଫ୍ରିଜ୍ ଅପ୍ କରିଦେବି। ଫ୍ରିଜରେ ରଖିଦେଲେ, ଡିପ୍ ଫ୍ରିଜରେ ରଖିଦେବେ ତ ସେ ପୁରା ବରଫ ହେଇଯିବ। ଆଉ ବରଫ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ। ଆପଣମାନଙ୍କର ଯଦି ଥଣ୍ଡା ଦେହ ଅଛି, ଆପଣମାନେ କହିବେ ସକାଳୁ ଉଠିକି ଆମେ ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବୁନି, କିଛି ଅସୁବିଧା ନାହିଁ। ଆପଣ ଦହି ବେସନ ହଉ, ଯୋଉଥିରେ ଆପଣ ଫେସ୍ ୱାଶ୍ କରୁଛନ୍ତି, ସକାଳୁ କରିନେବେ। ନେକ୍ସଟ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ, କିନ୍ତୁ ଥଣ୍ଡା ଥଣ୍ଡା ୟୁଜ୍ କରିବେ, ବହୁତ ଭଲ ବେନିଫିଟ୍ ମିଳିବ। ତ ମୁଁ ଆଜି ୟୁଜ୍ କରୁଛି ଏଇଟା। ଦେଖିପାରୁଥିବେ, ବହୁତ ଆମେଜିଂ, ମାନେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଦେଖିଲେ? ତାପରେ ୟାକୁ ନେଇକି ଆପଣମାନେ କିଛି ଆଉ ଫେସ୍ କ୍ଲିନ୍ କରିବା ଦରକାର ନାହିଁ। ଏଇଟା ସରିବା ପର୍ଯ୍ୟନ୍ତ ଆମେ ଆମ ଫେସ୍ରେ ଲଗେଇବା।
ତ ଏଇଟା ଏମିତି ନର୍ମାଲି ଆଇସ୍ କ୍ୟୁବ୍ ଆପଣମାନେ ଯଦି ଲଗେଇବେ ରେଗୁଲାର, ଯଦି ଆପଣ କେବଳ ଖାଲି ଆଇସ୍ କ୍ୟୁବ୍ ୟୁଜ୍ କରିବେ ଗୋଲାପ ଜଳର, ତାହେଲେ ଆପଣଙ୍କ ସ୍କିନ୍ ଟାଇଟ୍ ବହୁତ ହେବ। କିନ୍ତୁ ଏଥିରେ ଆମେ ଯାହା କିଛି ଇନଗ୍ରିଡ଼ିଏଣ୍ଟସ୍ ମିଶାଇଛେ, କଞ୍ଚା କ୍ଷୀର, ଗୋଲାପ ପାଖୁଡ଼ା, ତା ସହିତ ରାଇସ୍ ଫ୍ଲୋର୍ ବା ଚାଉଳର ଗୁଣ୍ଡ, ତିନୋଟି ଯାକ ତା ଜାଗାରେ ବହୁତ ବଢ଼ିଆ କାମ କରିବ। ସ୍କିନ୍କୁ ଏକ୍ସଫୋଲିଏଟ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ, ସ୍କିନ୍କୁ ଟାଇଟ୍ କରିବ। ଆପଣଙ୍କର ଯଦି ଡାର୍କ ସର୍କଲ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏମିତି ଆଖି ତଳେ ଭଲ ଭାବରେ ଟିକେ ରବ୍ କରିବେ, ତାହେଲେ ଆପଣଙ୍କର ଡାର୍କ ସର୍କଲ୍ ବି ବହୁତ ବଢ଼ିଆ ଭାବରେ ରିମୁଭ୍ ହେଇଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଛି ସେଇଟା କେତେ ଦିନର। ଯଦି ଇନଷ୍ଟାଣ୍ଟ ପ୍ରୋବ୍ଲେମ୍ ଆସିଛି, ତାହେଲେ ବହୁତ ଶୀଘ୍ର କ୍ଲିଅର୍ ହେଇଯିବ। ଯଦି ବହୁତ ଦିନର ପ୍ରୋବ୍ଲେମ୍, ତାହେଲେ ଟିକେ ଟାଇମ୍ ଲାଗିବ। ତ ଭଲ ଭାବରେ ଏହା ପାଇଁ ଆପଣଙ୍କର ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ସବୁକିଛି ବଢ଼ିଆ ଭାବେ କ୍ଲିଅର୍ ହେଇଯିବ। ଆପଣଙ୍କର ପାଟି ସାଇଡ଼୍ରେ ଯଦି ଦାଗ ରହିଯାଉଛି, ବହୁତ ଜଣଙ୍କର ଥାଏ, ପାଟି ସାଇଡ଼୍ରେ ଟିକେ ଟିକେ କଳା ଚିହ୍ନ ଦାଗ ଆସିଯାଇଥାଏ, ସିଏ ବି ବଢ଼ିଆ ଭାବରେ କ୍ଲିଅର୍ କରିବ। ତ ତିନୋଟି ଯାକ ଜିନିଷ ଆମ ସ୍କିନ୍ ପାଇଁ ବହୁତ ହି ଆମେଜିଂ, ବହୁତ ହି ବଢ଼ିଆ, ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ କାମ କରିବ ଏଇସବୁ, ଏଇ ଯେଉଁ ରେମେଡ଼ିଜ୍ଟି। ଆଉ ବହୁତ ହି ସହଜ, ଗୋଟେ ଥର ବନେଇ ନେବେ, 3 ଦିନ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଆରାମସେ ଆପଣମାନେ ୟୁଜ୍ କରିପାରିବେ। ତ ଏମିତି ମୁଁ ସ୍କିନ୍ ଉପରେ ରଖୁଛି, କାରଣ ମୋତେ ବହୁତ ରିଲାକ୍ସ ଫିଲ୍ ହେଉଥିଲା। ଆପଣମାନେ ଚାହିଁଲେ ବି ଏମିତି ରଖିପାରିବେ, ଆପଣଙ୍କର ସ୍କିନ୍ ବହୁତ ଟାଇଟ୍ ହେଇଯିବ। ତ ୟାକୁ ଭଲ ଭାବରେ ଏବେ ଆମେ ଘଷିଦେବା। ଦେଖନ୍ତୁ, ତାପରେ ହାଲକା ହାତରେ ଟିକେ ହାଲକା ମସାଜ ଦେବେ, ବେଶୀ ଜୋରସେ ରଗଡ଼ିବେନି। ଯେଉଁଠି ପିମ୍ପଲ୍ ହେଇଥିବ ସେ ଜାଗାରେ ବେଶୀ ଜୋର ରଗଡ଼ିବେନି, ହାଲକାରେ କରିବେ। ତ ଏମିତି ହାଲକା ହାତରେ ଟିକେ ମସାଜ ଦେଇସାରିଲା ପରେ ଆମେ ଆମ ସ୍କିନ୍କୁ ନର୍ମାଲ ପାଣିରେ, ବେଶୀ ଥଣ୍ଡା ୟୁଜ୍ କରିବାନି କି ବେଶୀ ଉଷୁମ ୟୁଜ୍ କରିବାନି, ନର୍ମାଲ ପାଣିରେ ଫେସ୍କୁ ଖାଲି କ୍ଲିନ୍ କରିଦେବେ। ତାପରେ କ'ଣ କରିବେ, ମୁଁ ଆପଣଙ୍କୁ ଧୀରେ ଧୀରେ କହିବି।
ଦେଖନ୍ତୁ, ଏବେ ନର୍ମାଲ ପାଣିରେ ମୁଁ ମୋ ଫେସ୍କୁ ଧୋଇକି ପଳେଇ ଆସିଛି। ତ ଏଇଟା ଯେହେତୁ ଆମେ ସକାଳୁ ଶୋଇକି ଉଠିଲା ପରେ କରିବା, ତ ୟା ପରେ ଆପଣମାନଙ୍କର ମଇଶ୍ଚରାଇଜର ଆବଶ୍ୟକତା ହିଁ ପଡ଼ିବନି, କାରଣ କ୍ଷୀର ଏତେ ବଢ଼ିଆ ପୁରା ମଇଶ୍ଚର ହେଇକି ଫେସ୍କୁ ରଖିବ। ତ ଆପଣମାନେ 3 ଦିନ ୟାକୁ ୟୁଜ୍ କରିକି ଦେଖନ୍ତୁ, ଆପଣଙ୍କ ଆଖି ଯଦି ଡାର୍କ ସର୍କଲ୍ ହେଇଯାଇଛି, ସିଏ ବହୁତ ବଢ଼ିଆ ଭାବେ ଦୂର ହେଇଯିବ। ଏଇ ସାଇଡ୍ ଯଦି କଳା ପଡ଼ିଛି, ମୁଁ ଭିଡ଼ିଓରେ ଅଲରେଡ଼ି ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଛି ଯେଉଁ ଯେଉଁ ଜାଗାରେ ମୁଁ ଲଗେଇଛି। ସେମିତି ଯଦି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ଆରାମସେ ଦୂର ହେଇଯିବ। ତା ସହିତ ଆପଣଙ୍କ ସ୍କିନ୍ ପୁରାପୁରି ମାନେ ବହୁତ ବଢ଼ିଆ ଭାବରେ ଗ୍ଲୋ କରିବ। ଆପଣମାନେ ଗୋଟେ ଥର ୟୁଜ୍ କରିକି ଦେଖନ୍ତୁ, ବହୁତ ଆମେଜିଂ ଲାଗିବ। ଆଉ ଗୋଟେ କଥା ହେଉଛି, ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଏଥିରେ ଯେଉଁ ଚାଉଳ ଗୁଣ୍ଡ ମିଶେଇଛି, ହାଲକା ଖଦଡ଼ିଆ ଅଛି, କାରଣ ଯେହେତୁ ସ୍କ୍ରବିଂ ପାଇଁ ମୁଁ ଘରେ ବନେଇଛି। ତ ଯଦି ଆପଣଙ୍କ ପାଇଁ ପ୍ଲେନ୍ ବାଲା ମାର୍କେଟରୁ ଇଜିଲି ଆଭେଲେବୁଲ୍ ହେଇଯାଉଛି, ଚାହିଁଲେ ପ୍ଲେନ୍ ବାଲା ମାର୍କେଟରୁ ଆଣିକି ୟୁଜ୍ କରିପାରିବେ। ଯଦି ଆପଣମାନେ ଖଦଡ଼ିଆ ବାଲା ନେଉଛନ୍ତି, ହାଲକା ହାତରେ ସବୁବେଳେ ମସାଜଟା ଦେବେ, କାହିଁକିନା ସେଟା ଖଦଡ଼ିଆ, ଯଦି ଆପଣଙ୍କର କୋଉଠି ପିମ୍ପଲ ହେଇଥିବ, କିଛି ବି ହେଇଥିବ ନା, ସେ ସେଟାକୁ ମାନେ ଆପଣଙ୍କର ସ୍କ୍ରାଚ୍ କରିପାରେ। ତ ଦେଖିକି ସବୁ ଜିନିଷ, ଆପଣଙ୍କ ସ୍କିନ୍ ଆପଣଙ୍କୁ କ'ଣ କେମିତି ସୁଟ୍ କରୁଛି ଆପଣ ନିଜେ ଜାଣିଥିବେ। ତ ମୁଁ ଆପଣମାନଙ୍କୁ ଅପସନ୍ ଦେଇଦେଉଛି, କିନ୍ତୁ କେଉଁ ଟାଇପ୍ରେ ଆପଣ ୟୁଜ୍ କରିବେ। ଯଦି ଆପଣଙ୍କର ବେଶୀ ପିମ୍ପଲ ହେଇଛି, ବିଲକୁଲ ବି ଖଦଡ଼ିଆ ବାଲା ଚାଉଳ ଗୁଣ୍ଡ ନେବେନି, ପୁରା ପ୍ଲେନ୍ ବାଲା ନେବେ। ଯଦି ଆପଣଙ୍କ ମାନେ ଚାଉଳ ଗୁଣ୍ଡ ବିଲକୁଲ ବି ନାହିଁ, ପୁରା ସ୍କିପ୍ କରିଦେବେ। କେବଳ କ୍ଷୀର ଆଉ ଗୋଲାପକୁ ନେଇକି, ଗୋଲାପ ପାଖୁଡ଼ାକୁ ନେଇକି ଆପଣ 3 ଦିନ ଲଗେଇକି ଦେଖନ୍ତୁ, ନିଜେ ମୋତେ କମେଣ୍ଟ କରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, କାମରେ ନିହାତି ଆସିବ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।